ଘଟଗାଁ ବ୍ଲକ ଅଧୀନସ୍ଥ ବରାଟିପୁରା ନୀଳକଣ୍ଠେଶ୍ୱର ହାଇସ୍କୁଲଠାରେ ଚାଲିଥିବା ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ ହୋଇଯାଇଛି। କାର୍ଯ୍ୟକ୍ରମର ଶେଷ ଦିନରେ ସଙ୍ଗୀତ ଦଳଗତ ସାଂସ୍କୃତିକ ପ୍ରତିଯୋଗିତାରେ 136 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଛାତ୍ରଛାତ୍ରୀମାନେ ଛାୟା ବିଧାନସଭା ପ୍ରଦର୍ଶନ କରିଥିଲେ, ଯାହା ଖୁବ୍ ଉଚ୍ଚକୋଟୀର ହୋଇଥିଲା। ଉଦଯାପନୀ ଉତ୍ସବରେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ଘଟଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସଫଳ ପ୍ରତିଯୋଗୀଙ୍କୁ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିବା ପାଇଁ ଉତ୍ସାହିତ କରିଥିଲେ। ଘଟଗାଁ ବ୍ଲକ ଶିକ୍ଷା ଅଧିକାରୀ କୃଷ୍ଣ ପ୍ରସାଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦଯାପନୀ ସଭାରେ ଛାତ୍ରୀ ଶୁଭଶ୍ରୀ ପଲେଇ କାର୍ଯ୍ୟକ୍ରମରେ ସଂଯୋଜନା କରିଥିବା ବେଳେ ଅସ୍ପାୟର ଅନୁଷ୍ଠାନର ଜୋନାଲ ଶିକ୍ଷଣ ସଂଯୋଜକ ଦୀପ୍ତିମୟୀ ମହାନ୍ତ, ଏବିଇଓ ଅମ୍ବିକା ପ୍ରସାଦ ପତି, ସଞ୍ଜୟ ପଲେଇ, ପରସ୍ତମ ଧଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିକ୍ଷକ ରୋହିତ ବେହେରା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଯୋଗିତାରେ ବଡ଼ ଜାମୁପଶି କ୍ଲଷ୍ଟର ଅନ୍ତର୍ଗତ ବାଇଗଣପାଳ ୟୁଜିୟୁପି ସ୍କୁଲର ଛାତ୍ରଛାତ୍ରୀମାନେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ନୀଳକଣ୍ଠେଶ୍ୱର ହାଇସ୍କୁଲର ପିଲାମାନେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରାଥମିକ ଶିକ୍ଷକ ସଂଘ ସମ୍ପାଦକ ଶିଶିର କୁମାର ରାଉତ, ସିଆର୍ସିସି ଡମ୍ବରୁଧର ବେହେରା, ନବକୃଷ୍ଣ ରାଉତ, ଅଜୟ କୁମାର ପ୍ରଧାନ, ହୃଷିକେଶ ପଲାଇ, ମୋ ସ୍କୁଲ ସଭାପତି ସାରଙ୍ଗଧର ରଣା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଘଟଗାଁରୁ ସଞ୍ଜୀବ ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଓ ପ୍ରାଥମିକ ବିଦ୍ୟାଳୟରେ ପଢୁଥିବା ପିଲାମାନଙ୍କ ପାଇଁ ଛତୁଆ, ଅଣ୍ଡା, ମାଣ୍ଡିଆ ଓ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ମୁଁ କହିବା ପାଇଁ ଚାହୁଁଛି ସାର୍, ଆଗାମୀ ଦିନ ଅପପୁଷ୍ଟି ଜନିତ ମୃତ୍ୟୁକୁ ରୋକିବା ପାଇଁ ସରକାର ବିଚାର କରୁଛନ୍ତି।
Question number 5, ବିଧାୟକ ବଲାଙ୍ଗୀର।
ସାର୍, ଆମର ପଶ୍ଚିମ ଓଡ଼ିଶା ଲୋକମାନେ ହସ୍ତତନ୍ତ ଆରୁ ବୟନ ଶିଳ୍ପ ଉପରେ ନିର୍ଭର କରି ଚଲି ଆସୁଛନ୍ତି। କିନ୍ତୁ ଗତ ଅତିରିକ୍ତ ବଜେଟରେ ସରକାର ଖୁବ୍ କମ୍ ପଇସା ଏହି ବିଭାଗରେ ଦେଇଛନ୍। ମୋର ପ୍ରଶ୍ନ, କେନ୍ତା ଏହି ହସ୍ତତନ୍ତ ଆରୁ ବୟନ ଶିଳ୍ପ ଆଗେଇବା, ତାର ଉତ୍ତର ମାନ୍ୟବର ମନ୍ତ୍ରୀ ଆମର ଆଗରେ ରଖିବା।
ମାନ୍ୟବର ମନ୍ତ୍ରୀ, ହ୍ୟାଣ୍ଡଲୁମ୍ ମିନିଷ୍ଟର।
ସାର୍, ପଶ୍ଚିମ ଓଡ଼ିଶାର ଲୋକମାନେ ଖୁବ୍ ପରିଶ୍ରମୀ ଓ ସ୍ୱାଭିମାନୀ।